ବର୍ତ୍ତମାନର ଖୁସିର ଖବର, ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ୍ ଆରଓ ରାଜ୍ୟ ସଭାପତି ତଥା ଫୋକସ୍ ପ୍ଲସ୍ ଓ ଦୈନିକ ଓଡ଼ିଆ ଖବରକାଗଜର ମୁଖ୍ୟ ସମ୍ପାଦକ ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କ ସହଯୋଗରେ ଅନୁଗୁଳ ଜିଲ୍ଲାର ତାଲଚେର ପୌରାଞ୍ଚଳରେ ଥିବା ବିଜୁ ପଟ୍ଟନାୟକ ଜରାଶ୍ରମ ଅନ୍ତେବାସୀଙ୍କ ଅନୁରୋଧ କ୍ରମେ ମା'ମାନଙ୍କୁ ଗୋଟିଏ ଫ୍ରିଜ୍ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ଓ ସେଣ୍ଟ୍ରାଲ ଜୋନ୍ ସଭାପତିଙ୍କ ସମେତ ସମସ୍ତ ଅନୁଗୁଳ ଜିଲ୍ଲା ଆରଓ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଥିଲେ।
ଆଜିର ଘଟଣା କେମିତି କ'ଣ ଦେଖିଲେ?
ଆମର ଗତ ପ୍ରେସ୍ ଡେରେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର ରାଜ୍ୟ ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତ ଆସିଥିଲେ। ଆମେ ବହୁତ ଧୁମଧାମରେ ପ୍ରେସ୍ ଦିବସ ପାଳନ କରିଥିଲୁ। ସେଠାରୁ ଆମେ ବିଜୁ ପଟ୍ଟନାୟକ ବୃଦ୍ଧାଶ୍ରମକୁ ଆସିଥିଲୁ। ଆମର ରାଜ୍ୟ ସଭାପତି ସୁଧାଂଶୁ ଶେଖର ସାର୍ ଆସି ଏଇଠି ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ଶୀତ ବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଥିଲା। ସେଥିରେ ସେଇଦିନ ଓଲ୍ଡ ଏଜ୍ ହୋମ୍ର ଯେଉଁ ମାଉସୀମାନେ ଅଛନ୍ତି, ସେମାନେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆମକୁ ଗୋଟେ ଫ୍ରିଜ୍ ଦେବା ପାଇଁ। ତେଣୁ ଆଜି ଦିନରେ ସୁଧାଂଶୁ ଶେଖର ସାର୍ଙ୍କ ରକ୍ଷା କରି ରିପୋର୍ଟର ଆସୋସିଏସନ ତରଫରୁ ଗୋଟେ ଫ୍ରିଜ୍ ଦିଆଯାଇଛି। ସେଥିପାଇଁ ଆମେ ଆସୋସିଏସନ ତରଫରୁ ମଧ୍ୟ ଆମ ରାଜ୍ୟ ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା।
ସମ୍ପାଦକ, ବିଜୁ ପଟ୍ଟନାୟକ ବୃଦ୍ଧାଶ୍ରମ, ତାଳଚେର। ଆଜି ଗୋଟେ ଶୁଭ ମୁହୂର୍ତ୍ତ। ଆମ୍ଭର ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଡକ୍ଟର ସୁଧାଂଶୁ ଶେଖର ରାଉତ ମହାଶୟ ପ୍ରେସ୍ ଦିବସ ପାଳନ ଅବସରରେ ଆସିଥିଲେ ଏବଂ ଅନୁଷ୍ଠାନକୁ ମାଆମାନଙ୍କୁ କମ୍ବଳ ପ୍ରଦାନ କରିଥିଲେ ଏବଂ ଆମେମାନେ ଅନୁଷ୍ଠାନର କିଛି ଅସୁବିଧା କଥା ତାଙ୍କୁ ଜଣାଇଥିଲୁ। ଏକ ଫ୍ରିଜ୍ ଅନୁଷ୍ଠାନରେ ନଥିଲା, ତାଙ୍କୁ ଦେବା ପାଇଁ ଅନୁରୋଧ ଜଣାଇଥିଲୁ। ସେ ମହାଶୟ ମଧ୍ୟ ଆମକୁ ତାହା ଆଜି ଦିନରେ ପ୍ରଦାନ କରିଥିବାରୁ ଆମ୍ଭେ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ତାଲଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।